ସୋସିଆଲ ମିଡିଆର ଦୁରୁପଯୋଗ ପ୍ରସଙ୍ଗ, ଜାନୁଆରୀ ସୁଦ୍ଧା ଆଇନ ଆଣିବାକୁ ଯୋଜନା। ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। ଲଗାମ ନ ଲାଗିଲେ ଜାତୀୟ ଏକତା ପ୍ରତି ସୃଷ୍ଟି ହୋଇପାରେ ବିପଦ। କାଶ୍ମୀର ପ୍ରସଙ୍ଗରେ ସବୁଆଡୁ ପରାସ୍ତ ହେବା ପରେ ବିଷ ଓଗାଳିଲେ ପାକ୍ ରେଳମନ୍ତ୍ରୀ ରସିଦ। ଆଉ ତୋପ କି ଟ୍ୟାଙ୍କ ନୁହେଁ, କେବଳ ପରମାଣୁର ଦେଲେ ଧମକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ପ୍ରତିକ୍ରିୟା, କହିଲେ କଡ଼ା ଜବାବ ଦେବାକୁ ସବୁବେଳେ ସକ୍ଷମ ସେନା। ସମାଲୋଚନା ପରେ ସାକ୍ଷାତ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ନୋବେଲ ବିଜେତା ଅଭିଜିତ ବାନାର୍ଜୀ। କହିଲେ ମୋଦିଙ୍କ ସହ ଆଲୋଚନା ବେଶ ଗଠନମୂଳକ। ଅପରାଧ ନିୟନ୍ତ୍ରଣ, ଅପରାଧୀକୁ ଦମନ ପାଇଁ ଅଣ୍ଟା ଭିଡ଼ିଲା ଦିଲ୍ଲୀ ପୋଲିସ। ବଦମାସ ଓ ଲୁଟେରାଙ୍କୁ ଜେଲର ଚାରି କାନ୍ଥ ଦେଖାଇବାକୁ ଆରମ୍ଭ ହେଲା ଅପରେସନ ଲଙ୍ଗଡ଼ା। ମିଳୁଛି ବେଶ ସଫଳତା। ବହୁ ପ୍ରତୀକ୍ଷିତ କର୍ତ୍ତାରପୁର କରିଡରକୁ ନେଇ ବୁଧବାର ସ୍ୱାକ୍ଷର ହେବ ଚୁକ୍ତି। ପାକିସ୍ତାନଠାରୁ ବହୁ ଦାବି ସତ୍ତ୍ୱେ ଭାରତ ପ୍ରସ୍ତୁତ। ଏବେ ବି ପ୍ରତି ଶ୍ରଦ୍ଧାଳୁଙ୍କଠାରୁ $20 ଫିସ୍ ଅସୁଲ ପାଇଁ ଅଡ଼ି ବସିଛି ପାକ୍। ଟିମ୍ ଇଣ୍ଡିଆର ଦିୱାଲି ଧମାକା। ରାଞ୍ଚିରେ ବିରାଟ ବାହିନୀର ଇନିଂସ ବିଜୟ। ଦକ୍ଷିଣ ଆଫ୍ରିକା ବିରୋଧରେ 3-0ରେ ଟେଷ୍ଟ ସିରିଜ ଜିତିଲା ଭାରତ। ଏବଂ ବିଶ୍ୱର ସବୁଠାରୁ ଉଚ୍ଚ ରଣକ୍ଷେତ୍ରରେ ଏବେ ପର୍ଯ୍ୟଟନ। ଏଣିକି ସିଆଚେନ୍ର ମଜା ନେଇପାରିବେ ପର୍ଯ୍ୟଟକ, ଘୋଷଣା କରିଛନ୍ତି ଖୋଦ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।